ପୁରା ନିର୍ବାଚନ ମଣ୍ଡଳୀରେ ନିମାପଡ଼ା ଗୋପରେ ଯେତେ ପୀଠ, ଯେତେ ମଣ୍ଡପରେ ମା ଦୁର୍ଗାଙ୍କର ପୂଜା ହେଉଛି, ସବୁ ଜାଗାକୁ ଆମେ ସମସ୍ତେ ଯାଇ ଆମ ଅଞ୍ଚଳବାସୀ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କ ପାଇଁ ପ୍ରାର୍ଥନା କଲୁ ଏବଂ ଆଶୀର୍ବାଦ କାମନା କଲୁ।
ମୁଁ ଚନ୍ଦ୍ରକାନ୍ତ ଦଳେଇ, ଜଣେ ସମାଜସେବୀ ଏବଂ ଭୋଦର ଗ୍ରାମର ଜଣେ ଗ୍ରାମବାସୀ। ପ୍ରଥମେ ସମସ୍ତ ଭୋଦର ଗ୍ରାମର ଗ୍ରାମବାସୀ ତଥା ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଆଜି ମୁଁ ବହୁତ ଖୁସି। ପ୍ରଥମ କରି ଆମ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆଜି ମାଆଙ୍କ ପୀଠରେ ଯୋଗଦାନ କରୁଥିବାରୁ ଆମେମାନେ ସମସ୍ତେ ଉତ୍ସାହିତ ଏବଂ ଆମ ଗ୍ରାମବାସୀମାନେ ମଧ୍ୟ ଉତ୍ସାହିତ। କାଲି ମଧ୍ୟ ଆମର ସମୀର ଭାଇନା ଆସି ଆମକୁ ଉତ୍ସାହିତ କରିଛନ୍ତି ଏବଂ ଆମେ ସମସ୍ତଙ୍କୁ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସେ ଆମ ଅଞ୍ଚଳ ପାଇଁ କିଛି ଆହୁରି କାର୍ଯ୍ୟ କରନ୍ତୁ, ଏହା ହିଁ କାମନା କରୁଛି। ଏବଂ ସମସ୍ତେ ଭଲରେ ରୁହନ୍ତୁ ଏବଂ ଆଗାମୀ ବର୍ଷରେ ମୋର ଓଡ଼ିଶାବାସୀ, ଭୋଦର ଗ୍ରାମ ପଞ୍ଚାୟତବାସୀ ତଥା ଆଖପାଖ ଅଞ୍ଚଳର ଲୋକମାନେ ସୁସ୍ଥ ଏବଂ ନିରାମୟ ଜୀବନଯାପନ କରନ୍ତୁ, ଏହା ମୋର ମା ଦୁର୍ଗାଙ୍କର ପାଦ ତଳେ ଅନନ୍ତ କୋଟି ପ୍ରଣାମ ଏବଂ ନିବେଦନ।
ଆମ ଗ୍ରାମରେ ପ୍ରତିବର୍ଷ ଦୁର୍ଗା ପୂଜାରେ ଆମେମାନେ ସମସ୍ତେ ଯିଏ ଯେଉଁଠି ଥାଉ ନା କାହିଁକି, ସମସ୍ତେ ଉପସ୍ଥିତ ରହୁ ଓ ଦୁର୍ଗା ପୂଜାର ଯେଉଁ ନୀତି ନିୟମ କାନୁନ ଅନୁସାରେ ଏଠାରେ ପୂଜା କରାଯାଏ। ସବୁଠି ମେଢ଼ ଆଉ ଡେକୋରେସନ୍ ସବୁ ପ୍ରକାର ହୁଏ, କିନ୍ତୁ ଏ ଗ୍ରାମରେ ଯେଉଁ ପୂଜାର ନୀତି ନିୟମ ନିଆରା। ତେଣୁ କାଲି ରାତିରେ ଆମର ଜୟାଳତି ଗୋଟେ ଥିଲା, ପାହାନ୍ତି କାଳିକା ଥିଲା, ତେଣୁ ସେଥିପାଇଁ ଆମେ କିଛି କରିପାରିନଥିଲୁ। ଆଜି ଗୋଟେ ଛୋଟ ଛୋଟ କୁନି ପିଲାମାନଙ୍କୁ ନେଇ ଗୋଟେ ନୃତ୍ୟ ପରିବେଷଣ ପିଲାମାନେ କରିବେ। ସେଇ କାର୍ଯ୍ୟକ୍ରମକୁ ଆଉ କରିବା ପାଇଁକି ଆମେ ଟିକେ ଲୋକମାନଙ୍କର ସାହାଯ୍ୟ ଲୋଡ଼ୁଛୁ। ଆଉ ସମସ୍ତେ କେମିତି ଖୁସି ହେଇ ପିଲାମାନଙ୍କୁ ଆମର ଏନକରେଜ କରାନ୍ତୁ, ସେଇଟା ଗୋଟେ ବଡ଼ କଥା।
ମାନନୀୟ ଉପମୁଖ୍ୟମନ୍ତ୍ରୀ ଆଜି ଭୋଦର ଗ୍ରାମର ଦୁଇଟି ମେଢ଼ ଦେଖିବା ସହିତ ଚାରିଛକ ଅଞ୍ଚଳର ଲୋକମାନଙ୍କୁ ଉତ୍ସାହିତ କରିଛନ୍ତି। ଭୋଦର ଗ୍ରାମକୁ ସ୍ୱତନ୍ତ୍ର ଠାକୁରଙ୍କ ପାଇଁ, ମା ଦୁର୍ଗାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପ୍ରତିଶ୍ରୁତି ଦେଲେ ଏବଂ ଲୋକମାନଙ୍କ ମଧ୍ୟରେ ଯେଉଁ ଶାରଦୀୟ ପୂଜା ଉତ୍ସବ ଲୋକମାନଙ୍କ ମଧ୍ୟରେ ପାଳିଲେ, ଲୋକମାନେ ବହୁତ ଖୁସି ଅଛନ୍ତି।
ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ। ଏଇ ଶାରଦୀୟ ଦୁର୍ଗା ପୂଜା ଆମର ଏଇଠି ବହୁତ ପୁରାତନ ଦୁର୍ଗା ପୂଜା, ବହୁତ ପୂର୍ବ କାଳରୁ ଶାରଦୀୟ ଦୁର୍ଗା ପୂଜା ହେଇ ଆସୁଛି। ବିଶେଷତଃ ଏଠି ଆମର ପଞ୍ଜିକା ଅନୁଯାୟୀ ପୂଜା ହୁଏ। ବାର, ନକ୍ଷତ୍ର, ତିଥିକୁ ଫଲୋ କରି ଆମେ ଏଠି ପୂଜା କରିଥାଉ। ବିଶେଷତଃ ଆମର ଏଇ ବର୍ଷ ଯେଉଁ ଦ୍ୱିମତୀୟ ପୂଜା ପଡ଼ିଛି, ସେଇ ହିସାବରେ ଆମର ଗୁରୁବାର ଦିନ ସପ୍ତମୀ, ମହାସପ୍ତମୀ ପୂଜା ହେଲା, ସେଦିନ ପୀଠ ଆବାହନ ହେଲା, ମହାସପ୍ତମୀ ପୂଜା ହେଲା। ଶୁକ୍ରବାର ଦିନ ନବମୀ, ଶୁକ୍ରବାର ଦିନ ଅଷ୍ଟମୀ, ସନ୍ଧି ଆଉ ତାରିଣୀ ବ୍ରତ ହେଇ ନବମୀ ପୂଜା କରାଗଲା। ପୁରାତନ ପୀଠ ହିସାବରେ ଆମର ମା କାଳୀଙ୍କ ପୀଠ ଓ ଦୁର୍ଗା ପୂଜା ତ ଏଠି ପରମ୍ପରା ଅନୁଯାୟୀ କରାଯାଉଛି। ମା କାଳୀଙ୍କ ପୀଠରେ ମା କାଳୀ ସବୁଦିନ ଏଠି ଆବିର୍ଭାବ ହେଉଛନ୍ତି ଏବଂ ଅଛନ୍ତି ଓ ପୁରାତନ ପୀଠ ହିସାବରେ ପୁରାତନ ଦୁର୍ଗା ପୂଜା ପଞ୍ଚମୀ ପୂଜାରେ ହିସାବରେ ମାଙ୍କର ସେବା ପୂଜା।